ଆସୁଛନ୍ତି ପ୍ରଧାନମନ୍ତ୍ରୀ, ସ୍ୱାଗତ ପାଇଁ ସଜେଇ ହୋଇଛି ଭୁବନେଶ୍ୱର। ଅପରାହ୍ନ 3ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ସୁରକ୍ଷାରେ 133 ପ୍ଲାଟୁନ୍ ଫୋର୍ସ ମୁତୟନ। 18,600 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ ମୋଦି। ବୌଦ୍ଧକୁ ଟ୍ରେନ୍ ସେବାର କରିବେ ଶୁଭାରମ୍ଭ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆସନ୍ତା 22ରେ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅସ୍ତ୍ରୋପଚାର। ନବୀନଙ୍କ ପାଇଁ ଚାରିଆଡ଼େ ଆଶୁ ଆରୋଗ୍ୟ କାମନା। ଶୁଭ ମନାସିଲେ ବିଜେଡି ନେତା ଓ ନେତ୍ରୀ। ଏୟାରପୋର୍ଟରେ ହଜାର ହଜାର ଶୁଭେଚ୍ଛୁଙ୍କ ଶୁଭ କାମନା। ଛତିଶଗଡ଼ରେ ଭୁଷୁଡୁଛି ଲାଲଗଡ଼। ପୁଣି ପୋଲିସ ନକ୍ସଲ ଏନକାଉଣ୍ଟର। କାଙ୍କେର ଜିଲ୍ଲା ଛୋଟେ ବେଠିଆ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ। ଏବେ ବି ଗୁଳି ବିନିମୟ ଜାରି ରହିଥିବା ସୂଚନା। ଉପରମୁଣ୍ଡରେ ପ୍ରବଳ ବର୍ଷା, ବଢୁଛି ବ୍ରାହ୍ମଣୀ ଓ ଶଙ୍ଖ ନଦୀ। ରାଉରକେଲା ତଳି ଅଞ୍ଚଳରେ ପଶିଲା ପାଣି। ଇବ୍ ନଦୀରେ ମାଡ଼ି ଆସିଲା ବନ୍ୟା। ମଝି ନଈରେ ଫସିଗଲେ ଯୁବକ, ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବାଲେଶ୍ୱରରେ ସୁବର୍ଣ୍ଣରେଖାରେ ମଧ୍ୟ ବଢୁଛି ଜଳସ୍ତର। ଭିଡ଼ ଭିତରେ ଫସିଗଲା ଆମ୍ବୁଲାନ୍ସ। ପ୍ରସବ ବେଦନାରେ ଛଟପଟ ହେଲେ ଗର୍ଭବତୀ। ଭଦ୍ରକ ଚାନ୍ଦବାଲି ମେଡିକାଲକୁ ଆସିବା ବେଳେ ମତୋ ବଜାରରେ ରାସ୍ତା ଜାମ୍ ଯୋଗୁଁ 15 ମିନିଟ୍ ଫସିଗଲା ଆମ୍ବୁଲାନ୍ସ। ରାସ୍ତା ଉପରେ ଦୋକାନ ପାଉଥିବାରୁ ବାରମ୍ବାର ଜାମ୍ ହେଉଥିବା ଅଭିଯୋଗ। ଯାଜପୁରରେ ଥମିନି ହଇଜା ଆତଙ୍କ। ପ୍ରଶାସନର ସତର୍କତାମୂଳକ ପଦକ୍ଷେପ। ବିଭିନ୍ନ ସ୍ଥାନରେ ଖାଇବା ଦୋକାନରେ ହେଉଛି ରେଡ୍। 6 ହୋଟେଲ ସିଲ୍ କଲେ ଦର୍ପଣ ତହସିଲଦାର। ଯାଞ୍ଚ କରିଥିଲେ ଖାଦ୍ୟ ନମୁନା।